କ୍ଲାସ ଭିତରେ କ'ଣ ହେଇଥିଲା ଜୁଲାଇ 2 ତାରିଖ ଦିନ ବର୍ଣ୍ଣନା କରିଥିଲେ ପୀଡ଼ିତା ଛାତ୍ରୀ ଜଣଙ୍କ। କହିଥିଲେ, ମୁଁ ଯାଇ 9ଟା 15ରେ କ୍ଲାସରେ ପହଞ୍ଚିଲି, 9ଟା 5ରେ କ୍ଲାସ ଆରମ୍ଭ ହୁଏ, ମୋର 10 ମିନିଟ୍ ଲେଟ୍ ହେଇଯାଇଥିଲା। ମୁଁ କହିଲି, "Sir, may I come in?" Sir କହିଲେ, "ତମେ ଭିତରକୁ ଆସିପାରିବ ନାହିଁ।" ମୁଁ ସାର୍ଙ୍କୁ ଅନୁରୋଧ କଲି, "ସାର୍, ମୁଁ ମାଷ୍ଟର ଟ୍ରେନର ଅଛି, ସକାଳୁ ଟ୍ରେନିଂ ଦେବା ପାଇଁ ଯାଇଥିଲି, ଆସୁ ଆସୁ 5 ମିନିଟ୍ ଡେରି ହେଇଗଲା।" ସାର୍ ମୋ କଥା ଜମା ଶୁଣିଲେ ନାହିଁ। ମୁଁ ସାର୍ଙ୍କୁ ଅନୁରୋଧ କଲି, "ସାର୍, ମୋତେ କିଛି ସମୟ ପାଇଁ କ୍ଲାସରେ ବସିବା ପାଇଁ ଦିଅନ୍ତୁ, ପଢ଼ିବା ପାଇଁ ଦିଅନ୍ତୁ।" ସାର୍ କିନ୍ତୁ ମନା କରିଦେଲେ। 40 ମିନିଟ୍ ଧରି ସାର୍ଙ୍କ ପାଖରେ ଗୁହାରି କଲେ ଏବଂ 40ରୁ 50 ମିନିଟ୍ ଗେଟ୍ ପାଖରେ ଠିଆ ହୋଇ ରହିଲେ ପୀଡ଼ିତା ଛାତ୍ରୀ ଜଣକ। 40 ମିନିଟ୍ରୁ ଅଧଘଣ୍ଟାରୁ ଅଧିକ କାନ୍ଦି କାନ୍ଦି ସମୟ ଯାଇଛି ଛାତ୍ରୀ ଜଣଙ୍କର। କେମିତି ମାନସିକ ଅବସ୍ଥା ହେଇଥିବ, କୋଉ ପ୍ରକାରରେ ସେ ସେଇ ସମୟରେ ଅନୁଭବ କରୁଥିବେ, ତା ଆପଣମାନେ ଥରେ ଚିନ୍ତା କରନ୍ତୁ। ଏବଂ 6 ମାସ ଧରି ନିର୍ଯାତିତା ହେଇଥିବା ଏଇ ଛାତ୍ରୀ ଜଣକ ଯେତେବେଳେ ଆତ୍ମାହୁତି ଦଉଛନ୍ତି, ସେତେବେଳେ ଧିକ୍କାର ଲାଗୁଛି। ଟିକିଏ ଆଗରୁ ଜାଣି ଯାଇଥିଲେ ବୋଧହୁଏ ସମସ୍ୟା ହେଇନଥାନ୍ତା।